1866 ମସିହା, ଚାରିଆଡ଼େ ହାହାକାର। ଭୋକ ବିକଳରେ ସମସ୍ତେ ଆଉଟୁ ପାଉଟୁ ହେଉଥାନ୍ତି। ନଙ୍କ ଦୁର୍ଭିକ୍ଷ ସମୟ। ଏଭଳି ବିଭୀଷିକା ମୁହୂର୍ତ୍ତରେ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା 1866 ମସିହା ଅଗଷ୍ଟ 4 ତାରିଖରେ ଜନ୍ମଗ୍ରହଣ କରିଥିଲା। ଅର୍ଥାତ୍ ଓଡ଼ିଶାର ଆଜିର ଦିନରେ ଚତୁର୍ଥ ସ୍ତମ୍ଭ ନିଜର ପ୍ରଥମ ପାହାଚ ଚଢ଼ିଥିଲା। କର୍ମବୀର ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ପ୍ରକାଶ ପାଇଥିଲା ଏହି ଖବରକାଗଜ। ଆଉ ସେହି ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ସାମ୍ବାଦିକତାର ସଫଳ ଏବଂ ରୋମାଞ୍ଚକର ଯାତ୍ରା। 154 ବର୍ଷର ଅଙ୍କା ବଙ୍କା ଉଠାଣି କଡ଼ାଣି ପଥ ଦେଇ ଆଗକୁ ଗତିଶୀଳ ହୋଇଛି ଓଡ଼ିଆ ସାମ୍ବାଦିକତା। ଓଡିଆ ସାମ୍ବାଦିକ ଦିବସ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ସାମ୍ବାଦିକର ମୂଳ ଲକ୍ଷ୍ୟ ହେଉଛି ସମ୍ବାଦ ପରିବେଷଣ କରିବା। ସମ୍ବାଦ ପରିବେଷଣ ସାଙ୍ଗକୁ ତାହା ଯେପରି ସତ୍ୟ ଏବଂ ନିର୍ଭୁଲ ଏବଂ ନିର୍ଭୀକ ଭାବେ ପ୍ରଚାରିତ ପ୍ରସାରିତ ହେବା ଉଚିତ, ସେଇଟାକୁ ପ୍ରଥମେ ମୂଳ ମନ୍ତ୍ର ଭାବେ ଗ୍ରହଣ କରିକି କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ପ୍ରକୃତର ତଥ୍ୟ ଲୋକଲୋଚନକୁ ଆସିପାରିବ ଏବଂ ଯଦି କିଛି ସେଥିରେ ଅସତ୍ୟ ସମ୍ବାଦକୁ ଅତିରଞ୍ଜିତ କରି ପ୍ରକାଶ କରାଯାଉଛି, ତାହାଦ୍ୱାରା ସମାଜର, ବ୍ୟକ୍ତିବିଶେଷର ବା ଗୋଟେ ଅନୁଷ୍ଠାନର ଅନେକ କ୍ଷତି ସାଧନ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବ୍ୟକ୍ତିବିଶେଷ ବା ଗୋଟେ ସମାଜ ବା ଗୋଟେ ଅନୁଷ୍ଠାନ କ୍ଷତିର ସମ୍ମୁଖୀନ ହେବା ସହିତ ବଦନାମ ଅଯଥା ହେଉଛି। ଯାହାକି ଯେଉଁମାନେ ଏଭଳି ସାମ୍ବାଦିକତା କରୁଛନ୍ତି, ସେମାନେ ଯେ କେତେ ବଡ଼ ଭୁଲ କରୁଛନ୍ତି ତାହା ଜାଣିବା କଥା। ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ, ଏସବୁ କଥାକୁ ବହୁତ ଗୁରୁତ୍ୱ ଦେଉଥିଲୁ। ସେତେବେଳେ ଏତେଟା କମ୍ପିଟିସନ ନଥିଲା। କମ୍ପିଟିସନ ମତଲବ ଅର୍ଥ ହେଉଛି କ'ଣ, ଆଜିକାଲି ବିଭିନ୍ନ ଟିଭି ଚ୍ୟାନେଲ ହେଇଗଲାଣି, ସମ୍ବାଦପତ୍ର ବହୁତ ପ୍ରକାଶ ପାଇଲାଣି। କିଏ କେତେ ହଟଚମଟ ନ୍ୟୁଜ୍ ପ୍ରକାଶ କରିକି ଲୋକଙ୍କ ମନକୁ ଜିଣିବ ବା ପାଠକ ସୃଷ୍ଟି କରିବ, ସେଇଟା ପ୍ରତି ଗୁରୁତ୍ୱ ଦେଉଛନ୍ତି। ସବୁ ସମ୍ବାଦପତ୍ର ଓଡ଼ିଶାରେ ବିଶେଷ କରି ମୁଁ ଅଧିକାଂଶ ସମ୍ବାଦପତ୍ର ଦେଖୁଛି, ଗୋଟିଏକୁ ଛାଡ଼ିଦେଲେ, ମୁଁ ନାଁ ନେଉନାହିଁ, ଅନ୍ୟ ସମସ୍ତେ ରାଜନୈତିକ ଦଳ ଦ୍ୱାରା ବା ତାଙ୍କର ଯେଉଁ ମାଲିକ ସେମାନେ ରାଜନୀତି ଦ୍ୱାରା ଗୋଟିଏ ଦଳକୁ ସମର୍ଥନ କରୁଥିବାରୁ ଅନେକ କ୍ଷେତ୍ରରେ ସଠିକ ନ୍ୟୁଜ୍ ସେମାନେ ପରିପ୍ରକାଶ କରୁନାହାନ୍ତି। ତେଣୁ ଗୋଟିଏ ଘଟଣାକୁ ଠିକ ଭାବେ ଜାଣିବା ପାଇଁ ଯଦି ଏକାଧିକ ସମ୍ବାଦପତ୍ର ଜଣେ ରିଡର ନ ପଢୁଛି, ଜଣେ ପାଠକ ନ ପଢୁଛି, ତାହେଲେ ସେ ଜାଣିପାରିବ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଜଣେ ଗୋଟେ କରେସ୍ପଣ୍ଡେଣ୍ଟ ବା ଯିଏ ଫିଲ୍ଡର ବୁଲିକି ସମ୍ବାଦ ସଂଗ୍ରହ କରୁଛି ବା ଯିଏ ଆଣିକି ଦେଲା ପରେ ଯିଏ ତାକୁ ଏଡିଟ୍ କରୁଛି, ସେମାନଙ୍କ ପାଇଁ କି ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କର ଇଚ୍ଛା ଥିଲେ ବି ଠିକ କଥାଟା ଉପସ୍ଥାପନ କରିବୁ, କିନ୍ତୁ ମାଲିକମାନଙ୍କର ତାଡ଼ନାରେ ବା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଉ ଧର୍ମକୁ ପାଳନ କରିବାକୁ ଯାଇ ସେମାନେ ସେଥିରୁ ବାଧ୍ୟ ହେଇକି ଓହରି ଯାଉଛନ୍ତି। ଯୋଉଟାକି ଗୋଟେ ଜଣେ ସାମ୍ବାଦିକତା କରୁଥିବା ବ୍ୟକ୍ତି ବା ରିପୋର୍ଟର ହଉ ବା ସବ୍ ଏଡିଟର ହଉ, ସେମାନଙ୍କୁ ବାଧିଲେ ବି ସେମାନେ କିଛି କରିପାରୁନାହାନ୍ତି। ମୋ ମତରେ 90% ସାମ୍ବାଦିକ ଚତୁର୍ଥ ସ୍ତମ୍ଭର ଯୋଉ କର୍ତ୍ତବ୍ୟକୁ କଣ୍ଠରୁଦ୍ଧ କରି ରଖାହେଇଛି। ଆଉ ମୁଁ ଅତି ଜୋର ଦେଇ କହିପାରେ, ଓନ୍ଲି 10% ସାମ୍ବାଦିକତା ସେମାନେ କରୁଛନ୍ତି ବା ସମ୍ବାଦ ପରିବେଷଣକୁ ଠିକ ଭାବେ ଉପସ୍ଥାପନ କରାଯାଉଛି। ନାଇଁ, ପ୍ରକୃତରେ କେତେ ସମ୍ବାଦପତ୍ର ଭାଷାକୁ ଗୁରୁତ୍ୱ ଦଉଛନ୍ତି। ଗୋଟେ ଦିଟା ବଡ଼ ସମ୍ବାଦପତ୍ର ଅଛନ୍ତି ଓଡ଼ିଶାରେ, ସେମାନେ ଭାଷାକୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଆଉ ଅନେକ କ୍ଷେତ୍ରରେ କେବଳ ଔପଚାରିକତାକୁ ଗୁରୁତ୍ୱ ଦଉଛନ୍ତି। ଏଇ ଗୋଟେ ଢାଞ୍ଚାରେ ଏମିତି ହବା କଥା, ଏମିତି ୱାର୍ଡିଂ ହବା କଥା, ଶବ୍ଦଟା ପ୍ରୟୋଗ ହବା କଥା, ଗୋଟେ ବାକ୍ୟ ବିନ୍ୟାସ ହବା କଥା, ସେମାନେ ଔପଚାରିକତାଟାକୁ ଗୁରୁତ୍ୱ ଦଉଛନ୍ତି। ମୁଁ ଅନେକ ଛୋଟ ବଡ଼ ସମ୍ବାଦପତ୍ରରେ କାମ କରିଛି, ମୋର ଯାହା ଏକ୍ସପିରିଏନ୍ସ ସେଥିରେ ଗୋଟେ ଯଦି ନିଜସ୍ୱ ଭାଷା ବା ନିଜର ଯୋଉ ଅଭିଜ୍ଞତାକୁ ଯଦି ଆମେ ବର୍ଣ୍ଣନା କରିବାକୁ ଯାଉଛୁ, ସେଟାକୁ ବେଳେବେଳେ ମାଲିକମାନଙ୍କୁ ଭଲ ଲାଗୁନାହିଁ। ସେମାନେ କହୁଛନ୍ତି ଯେ ନାଇଁ, ଏମିତି କାହିଁକି ଲେଖିଲେ, ଏମିତି ଲେଖିଥିଲେ ହେଇଥାନ୍ତା, ଆମକୁ ସେଟା ମାନେ ସୁହାଇଥାନ୍ତା। ଏଇଟାକୁ ଅନେକ କ୍ଷେତ୍ରରେ ଔପଚାରିକତାଟାକୁ ଗୁରୁତ୍ୱ ବର୍ତ୍ତମାନ ଦିଆଗଲାଣି। ଏଇଟା ବି ଗୋଟେ ଭଲ କଥା। ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, ଆମର ଯୋଉ ଭାଷାର ପ୍ରାଧାନ୍ୟତା ରହିଛି, ତାକୁ ଅନେକ କ୍ଷେତ୍ରରେ ଆମେ ଉପେକ୍ଷା କରୁଛୁ। ଆମେ ଅନ୍ୟ ଭାଷାର ଶବ୍ଦ ଗୁଡ଼ାକ, ବାକ୍ୟ ଗୁଡ଼ା, ଶବ୍ଦ ଗୁଡ଼ାକ ବିଶେଷ କରି ଆମେ ପ୍ରୟୋଗ କରୁଛୁ। ବେଳେବେଳେ ଯେତେବେଳେ ମାଲିକମାନେ କୁହନ୍ତି, ଇଏ କରନ୍ତି, ମୁଁ ଯେତେବେଳେ ଅବଜେକ୍ସନ କରେ ବା ତାକୁ ପ୍ରତିରୋଧ କରେ, ସେମାନେ କୁହନ୍ତି ନାଇଁ, ଏଇଟା ଆମର ଏବେ ଚଳଣି ଭାଷା ହେଇଗଲାଣି। ଯାହାଫଳରେ ପ୍ରକୃତର ଓଡ଼ିଆ ଭାଷାଟା ବା ଶବ୍ଦଟା ଯେତିକି ସମ୍ବାଦପତ୍ରରେ ବା ଆମର ସମାଜରେ ପ୍ରତିଷ୍ଠିତ ହେବା କଥା, ତା ହେଇପାରୁନାହିଁ। ଦିନେ ସମୟ ଥିଲା, ଆର୍ଲି 70sରେ ଆମକୁ କୁହାଯାଉଥିଲା, ତୁମେ ଅମକି ଓଡ଼ିଆ ସମ୍ବାଦପତ୍ରଟା ପଢ଼, ସେଇଥିରେ ତୁମେ ଠିକ ଭାଷା ଜ୍ଞାନ ଠିକ ଜାଣିପାରିବ। ଅମକି ସମ୍ବାଦପତ୍ର, ଇଂରାଜୀ ସମ୍ବାଦପତ୍ରଟା ପଢ଼, ସେଇଥିରେ ତୁମର ଭାଷା ଜ୍ଞାନଟା ଆପେ ଆପେ ଆସିଯିବ, ରେଗୁଲାର ସେଇ ସମ୍ବାଦପତ୍ର ପଢ଼, ଏମିତି ଆମକୁ କୁହାଯାଉଥିଲା। ଆମେ ମଧ୍ୟ ସେୟାକୁ ଫଲୋ କରୁଥିଲୁ। ଇଭିନ୍ ସାମ୍ବାଦିକତା କଲାବେଳେ ବି ଆମେ ତାକୁ ଫଲୋ କରୁଥିଲୁ। କିଛି ସମ୍ବାଦପତ୍ର ଇଂରାଜୀ ହଉ, ହିନ୍ଦୀ ହଉ ବା ଓଡ଼ିଆ ହଉ, ସେମାନେ ଠିକ ଭାଷା, ଠିକ ଆମର କଲଚର, ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି ବା ଇଂରାଜୀରେ ହେଲେ ବି ଆମର ଭାରତୀୟ କଲଚର, ଭାରତୀୟ ଠିକ ଇଂରାଜୀରେ ଶବ୍ଦ ବିନ୍ୟାସ ଏବଂ ଓଡ଼ିଆରେ ଶବ୍ଦ ବିନ୍ୟାସ ଏମାନେ ଠିକ ପ୍ରୟୋଗ କରୁଥିଲେ। ଏବଂ ଆମକୁ କୁହାଯାଉଥିଲା, ସେଇ ସମ୍ବାଦପତ୍ର ପଢ଼, ଇଂରାଜୀ ହଉ କି ଓଡ଼ିଆ ହଉ, ତୁମର ଭାଷା ଜ୍ଞାନଟା ଠିକ ଆସିବ।
ସାମ୍ବାଦିକର ପ୍ରକୃତ ଧର୍ମ ହେଉଛି ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିବା। କିନ୍ତୁ ଆଜିକାଲି ସାମ୍ବାଦିକମାନେ ସେମାନଙ୍କର ଧର୍ମ ଭୁଲି ଯାଉଛନ୍ତି ଏବଂ ଧର୍ମ ଭୁଲିବାକୁ ତାକୁ ବାଧ୍ୟ କରାଯାଉଛି। କାରଣ ପ୍ରତ୍ୟେକ ଖବରକାଗଜର ମାଲିକ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମାଲିକ ହୁଅନ୍ତୁ, ସେମାନେ କୌଣସି ନା କୌଣସି ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ରହୁଛନ୍ତି। ଫଳରେ ମାଲିକଙ୍କର ସ୍ୱାର୍ଥ ବା ରାଜନୈତିକର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାମ୍ବାଦିକକୁ କାମ କରିବା ପାଇଁ ମାଲିକମାନେ ନିର୍ଦ୍ଦେଶ ଦେଉଛନ୍ତି, ଯାହାଫଳରେ ସାମ୍ବାଦିକ ନିଜର ଧର୍ମକୁ ଭୁଲି ସେ କାମ କରିବାକୁ ବାଧ୍ୟ ହେଉଛି, ଇଚ୍ଛା ବିରୁଦ୍ଧରେ ବାଧ୍ୟ ହେଉଛି। ତେଣୁ ସାମ୍ବାଦିକତା ଯେଉଁ ନୋବଲ ପ୍ରଫେସନ୍, ସେ ଆଜି ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ତେବେ ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ବା ଏଇ ସୋସିଆଲ ମିଡ଼ିଆର ଯେଉଁ ବିବର୍ତ୍ତନ ଆସିଛି, ଏହାଦ୍ୱାରା ସାମ୍ବାଦିକତା ଆସ୍ତେ ଆସ୍ତେ ବିକଶିତ ହେଉଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିଜର ଇଚ୍ଛା ତଥା ସମାଜରେ ରହିଥିବା ଦୁର୍ନୀତି, ଅନ୍ୟାୟ, ଅନୀତି, ପେଷଣ, ଶୋଷଣ, ଦୂଷଣ, କଷଣକୁ ପଦାକୁ ଆଣିବା ପାଇଁ ଆଜିର ଯୁବପିଢ଼ିମାନେ ଆଗଭର ହୋଇଛନ୍ତି, ମୁଖ୍ୟତଃ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁ ସୋସିଆଲ ମିଡ଼ିଆ ଏଣିକି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଏହାଫଳରେ ସାମ୍ବାଦିକତାର କ୍ରମବିକାଶ ଆସ୍ତେ ଆସ୍ତେ ଘଟିବାକୁ ଯାଉଛି।